ଧ୍ରୁବଙ୍କ ବଂଶରେ ଜଣେ ରଜା ଆସିଲେ, ନାଁ ହେଉଛି ଅଙ୍ଗ। ବହୁ ଧର୍ମାତ୍ମା ରାଜା, ଧର୍ମନିଷ୍ଠ ରାଜା ଅଙ୍ଗ। ଦୁର୍ଭାଗ୍ୟକୁ ରାଜା ଅଙ୍ଗଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ସେ ପୁରା ନାସ୍ତିକ, ବିପଥଗାମୀ, ପଥଭ୍ରଷ୍ଟ ହେଲା। ତା ନାଁ ହେଉଛି ବେଣ। ଅଙ୍ଗ ମହାରାଜ ଏ ପୁତ୍ର ବେଣର କାର୍ଯ୍ୟରେ ଦୁଃଖିତ ହୋଇ ନିଜ ରାଜ୍ୟକୁ ପରିତ୍ୟାଗ କରି ନିଜ ରାଜ୍ୟର ଏକ ଗୁମ୍ଫାରେ ଯାଇ ବସବାସ କଲେ। ରଜାଙ୍କୁ ପ୍ରଜାମାନେ ବହୁତ ଖୋଜିଲେ। ପ୍ରଜାମାନେ ଯାଇ ମୁନି ଋଷି ଗଣଙ୍କ ପାଖରେ ପହଞ୍ଚିଲେ। ମୁନି ଋଷି ଗଣମାନେ ମଧ୍ୟ ଯତ୍କିଞ୍ଚିତ ପ୍ରୟାସ କଲେ। ସବୁ ପ୍ରକାର ଚେଷ୍ଟା ବେକାର ହେଲା। ରାଜା କିନ୍ତୁ ମିଳିଲେ ନାହିଁ। ଏହାପରେ ପ୍ରଜାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଏବେ ଏ ରାଜ୍ୟର ରଜା କିଏ ହେବ? ଏହାପରେ ସନ୍ତଗଣ ଆସିଲେ। ସର୍ବସମ୍ମତିକ୍ରମେ ସନ୍ତଗଣ ମିଳିମିଶି ବେଣକୁ ରାଜା ବନାଇଦେଲେ। ଯେତେବେଳେ ରାଜଗାଦି ମିଳିଗଲା, ଏ ବେଣକୁ ପଦପ୍ରତିଷ୍ଠା ମିଳିଗଲା, ବେଣ କ'ଣ କଲେ? ଧର୍ମ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ରାଜଗାଦିରେ ବସୁ ବସୁ ରାଜା ବେଣ ଡିଙ୍ଗୁରା ବାଡ଼େଇ ପ୍ରଜାମାନଙ୍କୁ ଜଣାଇଦେଲେ ଯେ ମୋ ରାଜ୍ୟରେ ପୂଜାପାଠ ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ, ପ୍ରସାଦ ବଣ୍ଟନ ଚାଲିପାରିବ ନାହିଁ, ଭଗବାନ ବୋଲି କେହି ନାହାନ୍ତି। ଏ ପୂଜାପାଠ କରୁଥିବା ସନ୍ତମାନେ ହେଉଛନ୍ତି ଗୋଟେ ଗୋଟେ ପାଖଣ୍ଡି, ଗୋଟେ ଗୋଟେ ଠକ। ଭଗବାନଙ୍କ ନାମ କହି ଲୋକଙ୍କୁ ଠକି ଚାଲିଛନ୍ତି। ପ୍ରକୃତରେ ରଜା ହେଉଛନ୍ତି ଈଶ୍ୱର। ଶାସ୍ତ୍ରରେ ଈଶ୍ୱରଙ୍କ ବିଷୟରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ତାହା କେବଳ ରଜାଙ୍କର ସାମର୍ଥ୍ୟକୁ ହିଁ ବର୍ଣ୍ଣନା କରାଯାଇଛି, ଅନ୍ୟ କିଛି ନୁହଁ। ଈଶ୍ୱରଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏବେ ମହାତ୍ମା ସନ୍ତମାନଙ୍କର ମୁଣ୍ଡ ଗୋଲ, ପଶ୍ଚାତାପ ଅଗ୍ନିରେ ଜଳୁଛନ୍ତି ଆଜି ମହାତ୍ମାଗଣ। ଏ ସନ୍ତମାନେ ବସି ପରସ୍ପର ମଧ୍ୟରେ କଥା ହେଉଛନ୍ତି, କି ଭୁଲ କଲେ? ରଜା ଅଙ୍ଗ କେଡ଼େ ଧର୍ମାତ୍ମା ଥିଲେ, ରଜା ଅଙ୍ଗ ମିଳିଲେନି। ଆମେ ଭାବିଲେ ଏ ବେଣ ହେଉଛନ୍ତି ରଜା ଅଙ୍ଗଙ୍କର ପୁତ୍ର। ବିଚାର ବିମର୍ଶ ନ କରି, ନ ବୁଝି ନ ସୁଝି, ସବୁ ଜାଣିକିରି ମଧ୍ୟ ବେଣର କାର୍ଯ୍ୟକ୍ରମ ଆମେ ବେଣକୁ ରଜା କରିଦେଲେ। ଆଜି ଏ ଫଳ ଆମମାନଙ୍କୁ ମିଳିବନି ତ ଆଉ କାହାକୁ ମିଳିବ? ଏଡ଼େ ବିଧର୍ମୀ ରଜା କେବେ ଆମେ ଜୀବନରେ ଦେଖିନଥିଲେ। ରଜା ଅଙ୍ଗକୁ ଦେଖ, ତାଙ୍କର ଏ କୁପୁତ୍ର ବେଣକୁ ଦେଖ। ଏହାପରେ ପଶ୍ଚାତାପ କରୁଛନ୍ତି ଏଇ ମୁନି ଋଷିଗଣ। ରାଜଗାଦି ଆଉ ଗୋଟେ ହେଉଛି ବ୍ୟାସଗାଦି। ଯେତେବେଳେ ରାଜଗାଦି ପଥଭ୍ରଷ୍ଟ ହୁଏ, ସେତେବେଳେ ବ୍ୟାସଗାଦିର କାମ ହେଲା ଏଇ ରାଜଗାଦିକୁ ପଥ ପ୍ରଦର୍ଶନ କରିବା, ରାଜଗାଦିକୁ ଠିକ୍ ବାଟରେ ପରିଚାଳନା କରିବା ହେଲା ଏଇ ବ୍ୟାସଗାଦିର ଧର୍ମ। ସନ୍ତମାନେ ରାଜା ଅଙ୍କର ଅନୁପସ୍ଥିତିରେ ବହୁ ଭାବିଚିନ୍ତି ଏକ ରଜା ବନାଇଥିଲେ। କାହାକୁ? ବେଣକୁ। ଭାବିଥିଲେ ଏଇ ବେଣ ଏବେ ଟିକେ ଉଦଣ୍ଡ ଅଛି, ପିଲାଳିଆମି ଯାଇନି, ଯେତେବେଳେ ରାଜସତ୍ତା ମିଳିଯିବ, ଯେତେବେଳେ ରାଜଗାଦି ମିଳିଯିବ, ଯେତେବେଳେ ଦାୟିତ୍ୱ ଆସିବ, ହୁଏତ ଦାୟିତ୍ୱର ବୋଝରେ ପଡ଼ି ବୋଝକୁ ବୋହି ଏ ବେଣ କ'ଣ ହେବେ, ଦିନେ ନା ଦିନେ ପରିବର୍ତ୍ତିତ ହୋଇଯିବେ।
ପରିବର୍ତ୍ତନ ଆସିଯିବ ବେଣଙ୍କର, ସନ୍ତମାନେ ଏକଥା ଭାବୁଥିଲେ। କିନ୍ତୁ ପ୍ରକୃତ ପକ୍ଷରେ ସେୟା ଘଟିଲା ନାହିଁ। ଏହାପରେ ଯେତେବେଳେ ସମସ୍ତ ଅନୁମାନ ଭୁଲ ହେଇଯାଇଛି ସନ୍ତମାନଙ୍କର, ସନ୍ତଜନ ଏକାଠି ହେଲେ, ସତ୍ୟାଗ୍ରହ ଆରମ୍ଭ କଲେ। ସମ୍ମିଳିତ ହୋଇ ରାଜା ବେଣ ପାଖରେ ସମସ୍ତ ମୁନି ଋଷିଗଣ, ସନ୍ତଗଣ ଯାଇ ପହଞ୍ଚିଗଲେ ଏବଂ ବୁଝାଇବାକୁ ଚେଷ୍ଟା କଲେ ବେଣକୁ ଯେ ହେ ରାଜା, ଆପଣ ଯଜ୍ଞକର୍ମ ଆଦି କରିବାକୁ ଚାହୁଁନାହାନ୍ତି ତ ନ କରନ୍ତୁ, ଆମେ ଆପଣଙ୍କୁ ବାଧ୍ୟ କରିବୁନି ଏ ଯଜ୍ଞ ଆଦି କାର୍ଯ୍ୟ କରିବା ପାଇଁ, ପୂଜାପାଠ କରିବା ପାଇଁ। କିନ୍ତୁ ଆପଣ ଆମକୁ ଯଜ୍ଞ କରିବାକୁ ଅନୁମତି ଦିଅନ୍ତୁ, ଆମ ଉପରେ କୌଣସି ରୋକଟୋକ ଲଗାନ୍ତୁ ନାହିଁ। ଏ ଯଜ୍ଞ ପୂଜାପାଠ ନହେଲେ ଦେଶ ନଷ୍ଟ ହେଇଯିବ। ଧର୍ମ ପାଇଁ ଏ ଧରା ବଞ୍ଚିଛି, ତେଣୁ ଧର୍ମକୁ ଆଦୌ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଯାହା ଯାହା ପ୍ରତିବନ୍ଧ ଆପଣ ଲଗାଇଛନ୍ତି ପୂଜା ପାଠ ଯଜ୍ଞାଦି ଉପରେ, ହେ ମହାରାଜ, ଦୟାକରି ଆପଣ ସେ ପ୍ରତିବନ୍ଧକୁ ଉଠାଇ ଦିଅନ୍ତୁ। ମହାପୁରୁଷଙ୍କ ଉପରେ ଖୁବ୍ ରାଗିଲା ବେଣ। କହିଲା, କିଏ ଏଇ ଯଜ୍ଞ ପୁରୁଷ ଯାହା ଉପରେ ତୁମମାନଙ୍କର ଏତେ ଅତୁଟ ବିଶ୍ୱାସ ରହିଛି? ତୁମ ଭିତରୁ କେହି ଆଜି ଯାଏଁ ଭଗବାନଙ୍କୁ ଦେଖିଛ? ଯିଏ ଦେଖିଛ ମୋ ସାମ୍ନାକୁ ଆସ। ସମସ୍ତ ଋଷିଗଣ ନୀରବ, କାରଣ ଭଗବାନ ତ କେହି ଦେଖିନାହାନ୍ତି, କହିବେ ବା କ'ଣ? ତୁମମାନଙ୍କର ବାଳବୁଦ୍ଧି ଅଛି, ବାଲ୍ୟାବସ୍ଥା ଆଜି ଯାଏଁ ଯାଇନାହିଁ, ତୁମ ମୁଣ୍ଡ ହେଉଛି ଅପରିପକ୍ୱ। ସେ ତୁମମାନଙ୍କର ବୁଦ୍ଧିର ଅପରିପକ୍ୱତା ଯୋଗୁଁ ତୁମେମାନେ ଅଧର୍ମକୁ ଧର୍ମ ମାନୁଛ, ଯାହାକୁ କେବେ ଦେଖିନ ତାକୁ ପୁଣି ବିଶ୍ୱାସ କରୁଛ। ଏକଥା ବେଣୀ କହିଲେ। ଏବେ ମହାତ୍ମାମାନଙ୍କର କ୍ରୋଧ ଜାଗ୍ରତ ହେଲା। ହନ୍ୟତାଂ ହନ୍ୟତାଂ ଏସଂ ପାପା ପ୍ରକୃତି ଦାରୁଣ ହୁଙ୍କାର ଧ୍ୱନି କରିବାକୁ ଲାଗିଲେ। ଯେତେବେଳେ ସମସ୍ତ ସନ୍ତଗଣ, ସେତେବେଳେ ସେମାନଙ୍କର ଯେଉଁ କ୍ରୋଧ ଅଗ୍ନି ସେଥିରେ ଭସ୍ମୀଭୂତ ହୋଇଗଲା ଏ ବେଣ ଏବଂ ଗୋବିନ୍ଦାୟ ନମ ହୋଇଗଲା। ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ନମ ହୋଇ ଉପରକୁ ଚାଲିଗଲା। ସନ୍ତଗଣ ଏବେ ସଙ୍କଟରେ ପଡ଼ିଗଲେ। ଆମେ ତ ରାଜାଙ୍କୁ ସୁଧାରିବାକୁ ଆସିଥିଲେ, ସତ୍ଶିକ୍ଷା ଦେଇ ସତମାର୍ଗ ଦେଇ ତାଙ୍କୁ ବାଟକୁ ଆଣିବାକୁ ଆସିଥିଲେ। ଆମର କ୍ରୋଧାଗ୍ନିରେ ରଜା ତ ମରିଗଲେ, ଭସ୍ମୀଭୂତ ହୋଇଗଲେ। ଏବେ ରାଜଗାଦିରେ କିଏ ବସିବ? ଏବେ ସନ୍ଥଗଣ ମିଶି କ'ଣ କଲେ, ଏଇ ଯେଉଁ ବେଣର ଯେଉଁ ଭସ୍ମ, ତାକୁ ଭସ୍ମକୁ ମନ୍ଥନ କରିବାକୁ ଲାଗିଲେ। ଯେତେବେଳେ ମନ୍ତ୍ରରେ ମନ୍ଥନ କରିବାକୁ ଲାଗିଲେ, ହାତ ଗୋଡ଼ ଛୋଟ ଛୋଟ, ପେଟ ବଡ଼, କଳା ରଙ୍ଗର ଏକ ଅଦ୍ଭୁତ ଜୀବ ପ୍ରକଟ ହେଲା ଏବଂ ପଚାରିଲା, ମୁଁ ଆପଣଙ୍କ ପାଇଁ କି ସେବା କରିପାରିବି? ଯେତେବେଳେ ଏର ଅବସ୍ଥାକୁ ଦେଖିଲେ ଆଉ ରୂପକୁ ଦେଖିଲେ, ସନ୍ତଗଣ ଜାଣିନେଲେ ଯେ ଇଏ ଆମ କାମର ନୁହଁ, ଆମ ରାଜଗାଦିରେ ବସିବାର ଯୋଗ୍ୟ ନୁହଁ, ରାଜଗାଦିରେ ବସିବାକୁ ଆକୁ ନିଷେଧ କରିବାକୁ ପଡ଼ିବ, ବାରଣ କରିବାକୁ ପଡ଼ିବ। ତେଣୁ କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଏଇଠାରେ ବସି ରୁହନ୍ତୁ, ଆପଣ ଆମର କାମର ନୁହଁ। ଯେହେତୁ ୟାଙ୍କୁ ରାଜଗାଦିରେ ବସିବାକୁ ବାରଣ କରି ମୁନି ଋଷିମାନେ କହିଲେ ଏଠାରେ ବସନ୍ତୁ, ନିଷେଧ କଲେ ଯେ ରାଜଗାଦିରେ ବସିବା ପାଇଁ, ତେଣୁ ଆଙ୍କ ନାଁ ହେଲା ନିଷାଦ। ପୁନଃ ଯେତେବେଳେ ମନ୍ଥନ କଲେ, ସେତେବେଳେ ବାମ ହସ୍ତରୁ କନ୍ୟା, ଦକ୍ଷିଣ ହସ୍ତରୁ ସୁନ୍ଦର ପୁରୁଷ ପ୍ରକଟ ହେଲେ। ପୁଅଙ୍କ ନାଁ ହେଲା ପୃଥୁ, କନ୍ୟାର ନାଁ ହେଲା ଅର୍ଚି। ସାକ୍ଷାତ ଲକ୍ଷ୍ମୀ ନାରାୟଣ ପ୍ରକଟ ହେଲେ। ପୃଥୁ ଭଗବାନଙ୍କର ଯେଉଁ ପୃଥୁ ପ୍ରକଟ ହେଲେ ଡାହାଣ ହାତରୁ, ତାଙ୍କର ହାତରେ ଶଙ୍ଖ ଚକ୍ର ଚିହ୍ନ ଦେଖି ମହାତ୍ମାମାନେ ପ୍ରସନ୍ନ ହେଲେ। ରାଜା ହେବାର ଯୋଗ୍ୟ ଇଏ ବୋଲି ପୃଥୁ ବୋଲି ଜାଣିପାରିଲେ। ସର୍ବସମ୍ମତିକ୍ରମେ ପୃଥୁଙ୍କର ରାଜାଭିଷେକ ହେଲା। ପୃଥୁ ମହାରାଜ ବହୁତ ଧାର୍ମିକ ରଜା ହେଲେ। ଚାରିଆଡ଼େ ଧର୍ମର ଧ୍ୱଜା ଉଡ଼ାଇଲେ। ବହୁତ ବଡ଼ ବଡ଼ ବିଶାଳ ଯଜ୍ଞ ସବୁ ହେବାକୁ ଲାଗିଲା। ଧର୍ମର ଜୟ ଜୟକାର ଚାରିଆଡ଼େ ଗୁଞ୍ଜାୟମାନ ହେବାକୁ ଲାଗିଲା। ଦିନେ ପ୍ରଜାଗଣ ପୃଥୁ ମହାରାଜଙ୍କ ପାଖକୁ ଆସିଲେ। କାହାରି ମନରେ ଖୁସି ନାହିଁ, ସମସ୍ତେ ଦୁଃଖରେ ଅଛନ୍ତି। କ୍ରନ୍ଦନ କରି କରି କହିଲେ, ମହାରାଜ, ବହୁତ ବଡ଼ ସମସ୍ୟା ହୋଇଗଲା, ବହୁତ ବଡ଼ ସମସ୍ୟା ଦେଇ ଆମେ ଗତି କରୁଛୁ। ଆପଣ ଯଦି କିଛି ନ କରିବେ ତାହେଲେ ପୃଥିବୀ ପୃଷ୍ଠରେ ଆମେ ଜୀବନ ଧାରଣ କରିପାରିବୁ ନାହିଁ। ପୃଥୁ ମହାରାଜ ପଚାରିଛନ୍ତି, କ'ଣ ସମସ୍ୟା କୁହ। ପ୍ରଜାଗଣ କହିଲେ, ପ୍ରଭୁ, ଅନେକ ଦିନ ହେବ ପୃଥିବୀରୁ କିଛି ବି ଉତ୍ପନ୍ନ ହେଉନାହିଁ। ଆମେ ଚାଷ କରୁଛୁ, ହେଲେ ପୃଥିବୀ ମା ଫଳ ପ୍ରଦାନ କରୁନାହିଁ। ଯେତେ ପ୍ରକାର ଚାଷ କଲେ ମଧ୍ୟ କିଛି ଫଳ ନାହିଁ। ଏ ଅନାଜର ଅଭାବରୁ, ଏ ଖାଦ୍ୟଶସ୍ୟର ଅଭାବରୁ ଆଗାମୀ ଦିନରେ ଲୋକମାନଙ୍କର ଜୀବନ ଧାରଣ କରିବା ଅସମ୍ଭବ। ତେଣୁ ଆପଣ କିଛି କରନ୍ତୁ। ପୃଥୁ ମହାରାଜ ପୃଥିବୀ ମାତାକୁ ପ୍ରାର୍ଥନା କଲେ ଯେ ହେ ମା ବସୁଧା, ତୁମର କାମ ହେଲା ଅନ୍ନଦାନ କରିବା ପୃଥିବୀବାସୀଙ୍କୁ। ଅନ୍ନଦାନ କୃପା କରି କର, କୃପା କରି ଅନ୍ନଦାନ କର ଏବଂ ଏ ଜୀବଜଗତକୁ ବଞ୍ଚାଅ। ଅନେକ ପ୍ରାର୍ଥନା କଲେ ପୃଥୁ ମହାରାଜ, ହେଲେ ପୃଥିବୀ ମାତା ଶୁଣିଲେନି। ମହାରାଜ ପୃଥୁ କ'ଣ କଲେ, ଯେଉଁ ପୃଥିବୀ ମାତା ଯେତେବେଳେ ନ ଶୁଣିଲେ ବହୁତ କ୍ରୋଧିତ ହେଇଗଲେ। ପୃଥିବୀକୁ ରାଗି କହିଲେ, ପୃଥିବୀ, ମୁଁ ତୁମକୁ ବଦ୍ଧ କରିଦେବି, ତୁମେ ମୋର ପ୍ରାର୍ଥନାକୁ ସ୍ୱୀକାର କଲ ନାହିଁ, ମୋ ପ୍ରାର୍ଥନା ପରେ ବି ତୁମେ ନୀରବ ରହିଲ। ଏହା କହି ଯେତେବେଳେ ଅସ୍ତ୍ର ଧାରଣ କରିବାକୁ ଲାଗିଲେ କିଏ? ପୃଥୁ ମହାରାଜ। ପୃଥିବୀ ମାତା ଭୟରେ କମ୍ପିବାକୁ ଲାଗିଲା। ପୃଥିବୀ ମାତା ଆସି ସାଙ୍ଗେ ସାଙ୍ଗେ ଗୋମାତା ରୂପ ଧାରଣ କରି ପୃଥୁରାଜଙ୍କ ଆଗରେ ଦଣ୍ଡାୟମାନ ହେଲେ। କିଏ? ପୃଥିବୀ ମାତା। ପୃଥିବୀ ମାତା ପ୍ରାର୍ଥନା କରି କହିଲେ, ମହାରାଜ, ମୋ ଉପରେ କୋପ କରନ୍ତୁ ନାହିଁ। ମୋର ସ୍ୱଭାବ ହେଲା, ଯେତେବେଳେ ଅଧର୍ମର ଭାରା ବଢ଼ିଯାଏ, ଯେତେବେଳେ ସବୁଆଡ଼େ ଅଧର୍ମ ଦେଖିବାକୁ ମିଳେ, ରଜା ଯେତେବେଳେ ଧର୍ମୀୟ ମାର୍ଗରେ ନ ଚାଲେ, ରଜା ଧର୍ମ ମାର୍ଗକୁ ଭୁଲି ଯେତେବେଳେ ଅଧର୍ମର ପ୍ରତୀକ ହୁଏ, ମୁଁ ସେତେବେଳେ ମୋର ଦିବ୍ୟ ଶକ୍ତିକୁ ଗର୍ଭ ଭିତରେ ଲୁଚାଇ ରଖିଦିଏ। ଏ ହେଉଛି ମୋର ସ୍ୱଭାବ। ତେବେ ଯେବେ ଧର୍ମାତ୍ମା ଧର୍ମାନୁଶାସକ ରଜା ଦ୍ୱାରା ରାଜ୍ୟ ପାଳିତ ହୁଏ, ମୁଁ ମୋର ସେଇ ଦିବ୍ୟ ଶକ୍ତିକୁ ପୁଣି ଥରେ ପ୍ରକଟ କରି ସବୁକିଛି ପୃଥିବୀବାସୀଙ୍କୁ ପ୍ରଦାନ କରିଦିଏ। ଏ ହେଉଛି ମୋର ସ୍ୱଭାବ। ମୁଁ ସବୁ ଦିବ୍ୟଶକ୍ତି ମୋର ଲୁଚାଇ ରଖିଥିଲି କାହିଁକି? ତାର କାରଣ ହେଉଛି ଆପଣଙ୍କ ପିତା ବେଣ ଧର୍ମ ଉପରେ ପ୍ରତିବନ୍ଧ ଲଗାଇଥିଲେ। ତେଣୁ ଧର୍ମହାନି ଯୋଗୁଁ ମୁଁ ମୋର ଦିବ୍ୟ ଶକ୍ତିକୁ ବାଧ୍ୟ ହୋଇ ମୋ ଗର୍ଭରେ ଲୁଚାଇ ରଖିଥିଲି। ତେଣୁ କିଛି ବି ଉତ୍ପନ୍ନ ହେଉନଥିଲା। ଆପଣ ହେଉଛନ୍ତି ଜଣେ ଧାର୍ମିକ ରଜା, ଧର୍ମର ଧ୍ୱଜା ଚାରିଆଡ଼େ ଉଡ଼ାଉଛନ୍ତି, ଆପଣଙ୍କର ସବୁଆଡ଼େ ଜୟ ଜୟକାର ହେଉଛି। ମୁଁ ଆପଣଙ୍କ ସାମ୍ନାରେ ଗାଈ ରୂପେ ଦଣ୍ଡାୟମାନ ଅଛି। ଆପଣ ମୋର ଦିବ୍ୟ ଶକ୍ତିକୁ ଆରାମରେ ଦୁହିଁ ନିଅନ୍ତୁ। ଗାଈ ଓ ପୃଥିବୀଙ୍କର ସ୍ୱଭାବ ଏକା, ଏମାନଙ୍କର ଦୋହନ କରାଯାଇ ପାରେ, ମାତ୍ର ଶୋଷଣ କରିବା ସମ୍ପୂର୍ଣ୍ଣ ଭୁଲ। ଗୋମାତା କହିଲେ, ଅସ୍ମିନ୍ ଲୋକେ ଅବା ଅସ୍ମିନ୍ ଶୋଣିତ୍ୱା ତତ୍ତ୍ୱଦର୍ଶିନୀ ତୃଷ୍ଣାୟୋଗା ପ୍ରୟୋଗାଦାଶ୍ଚ ପ୍ରୟତାଶ୍ଚ ପୁଂସାଶ୍ରେୟ ପ୍ରସୀଦୟେତ୍। ଅର୍ଥାତ୍ ଦୁଇ ଲୋକରେ ଯେଉଁ ପ୍ରାଣୀ ଆନନ୍ଦିତ ରହିବାକୁ ଚାହେଁ, ହେ ରାଜନ, ମୁନିମାନେ ଶାସ୍ତ୍ରରେ ଯେଉଁ ଜୀବନଶୈଳୀ ବର୍ଣ୍ଣନା କରିଛନ୍ତି, ସେଇ ଜୀବନଶୈଳୀରେ ବଞ୍ଚିଲେ ଓ ସେଇ ମାର୍ଗରେ ଚାଲିଲେ ତାହା ସମ୍ଭବ ହୋଇଥାଏ। ଶାସ୍ତ୍ରରେ ଅନେକ ପରୀକ୍ଷଣ ପରେ ଏ ମୁନି ଋଷିଗଣ ଯାହା ଲେଖିଛନ୍ତି ସେଇ ମାର୍ଗ ସର୍ବଦା ପାଳନୀୟ। ଋଷିଙ୍କର ବାକ୍ୟ ହେଉଛି ଅକାଟ୍ୟ, ଋଷି ମୁନିଙ୍କର ବାଣୀ ସିଦ୍ଧ ବାଣୀ, ତେଣୁ ତାହା ସର୍ବାଦୌ ପାଳନୀୟ। ପୃଥିବୀ ମାତାଙ୍କ ଠାରୁ ଜୀବରକ୍ଷା ପାଇଁ ମୂଲ୍ୟବାନ ରତ୍ନ ସବୁ ଦୋହନ କରିଲେ କିଏ? ରାଜା ପୃଥୁ। ରତ୍ନଗର୍ଭା ପୃଥିବୀ ସବୁ ରତ୍ନ ପ୍ରଦାନ କଲେ ପୃଥୁ ମହାରାଜଙ୍କୁ। ପ୍ରଜାମାନେ ସୁଖରେ ଜୀବନଯାପନ କରିବାକୁ ଲାଗିଲେ। ପୃଥୁ ମହାରାଜ ଯେତେବେଳେ, ତାପରେ ପୃଥୁ ମହାରାଜ କ'ଣ କଲେ? ଗୋଟିଏ ପରେ ଗୋଟିଏ ଯଜ୍ଞ ଆରମ୍ଭ କରିବାକୁ ଲାଗିଲେ। ପୃଥୁ ମହାରାଜ ଯେତେବେଳେ ଅନେକ ଗୁଡ଼ିଏ ଯଜ୍ଞ କଲେ, ଇନ୍ଦ୍ର ଘବରାଇଲେ। ଇନ୍ଦ୍ରଙ୍କର ସବୁବେଳେ ସମସ୍ୟା ସେଇଠି, ଯଦି କିଏ ଅଧିକା ଯଜ୍ଞ କଲା, ଇନ୍ଦ୍ର ସବୁବେଳେ ଘାବରେଇ ଯାଆନ୍ତି, ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ତାର କାରଣ ଇନ୍ଦ୍ର ସବୁବେଳେ ନିଜ ଗାଦି ବଞ୍ଚେଇବାକୁ ଚାହାନ୍ତି। ଇନ୍ଦ୍ର ଚିନ୍ତନ କଲେ ଯେ ଇଏ ଯଦି ତ ସବୁବେଳେ ଯଜ୍ଞ କରୁଛନ୍ତି, ଅନେକ ଗୁଡ଼ିଏ ଯଜ୍ଞ କରିସାରିଲେଣି, ପ୍ରାୟ 99ଟି ଯଜ୍ଞ କରିସାରିଲେଣି, ଆଉ ଯଦି ଗୋଟିଏ ଯଜ୍ଞ ଇଏ ପୂରଣ କରିଦେବେ କିଏ ପୃଥୁ ମହାରାଜ, ତାହେଲେ ମୋତେ ମୋର ଇନ୍ଦ୍ରାସନ ଛାଡ଼ିବାକୁ ପଡ଼ିବ। କାରଣ କୁହାଯାଏ 100ଟି ଅଶ୍ୱମେଧ ଯଜ୍ଞ ଯିଏ କରିଦେଲା, ବିଷ୍ଣୁ ଭଗବାନ ନିଶ୍ଚିତ ପ୍ରୀତ ହୋଇ ତା ପାଖକୁ ଆସିବେ ଏବଂ ସେ ଯଦି ମାଗିଦେଲା ପ୍ରଭୁଙ୍କୁ ଇନ୍ଦ୍ରପଦ, ତାହେଲେ ମୋର ଇନ୍ଦ୍ରପଦ ଗଲା। ଏଇଥିପାଇଁ ଇନ୍ଦ୍ର ବ୍ୟସ୍ତ ବିବ୍ରତ। ତେଣୁ ଇନ୍ଦ୍ରଙ୍କର ଏଇ ଗାଦି ଡର ସବୁବେଳେ ଥାଏ। ପୃଥୁ ଭଗବାନ ଯେତେବେଳେ 100ତମ ଯଜ୍ଞ କରୁଛନ୍ତି, ସେତେବେଳେ ଇନ୍ଦ୍ର ଆସିଲେ ଏବଂ ଯଜ୍ଞର ଘୋଡ଼ାକୁ କ'ଣ କଲେ? ଚୋରାଇ ନେଇଗଲେ। କିଏ? ଇନ୍ଦ୍ରଦେବ। ପୃଥୁଙ୍କର ପୁତ୍ର ଏତେ ବୀର, ଏତେ ବୀର୍ଯ୍ୟବାନ ଥିଲେ ଯେ ସେ ଇନ୍ଦ୍ରଙ୍କୁ ଆହ୍ୱାନ ଦେଲେ। ଖାଲି ଆହ୍ୱାନ ଦେଲେ ସେତିକି ନୁହଁ, ଇନ୍ଦ୍ରଙ୍କ ସହିତ ଭୟଙ୍କର ଯୁଦ୍ଧ କଲେ ଏବଂ ଶେଷରେ ଇନ୍ଦ୍ରଙ୍କୁ ପରାସ୍ତ କରି ସେ ଯେଉଁ ଘୋଡ଼ାକୁ ଘେନି ଆସିଲେ। ଯେହେତୁ ଇନ୍ଦ୍ରଙ୍କ ପାଖରୁ ଘୋଡ଼ାକୁ ଜିତି ଆଣିଥିଲେ, ତାଙ୍କ ନାଁ ହେଲା ବିଜିତାଶ୍ୱ। ଅଶ୍ୱ ଉପରେ ବିଜୟ ପରେ ତାଙ୍କ ନାମ ହେଇଛି ଏଇ ବିଜିତାଶ୍ୱ। ତଥାପି ଘୋଡ଼ାକୁ ଆଣିଲେ ଆସିଲେ ସିନା ବିଜିତାଶ୍ୱ, ହେଲେ ଇନ୍ଦ୍ର ଶାନ୍ତିରେ ବସିପାରିଲେ ନାହିଁ। ଇନ୍ଦ୍ର ଜଣେ ସାଧୁର ବେଶ ଧାରଣ କରି ପୁଣି ଥରେ ଆସି ଏଇ ଯଜ୍ଞର ଘୋଡ଼ାକୁ ପୁଣି ଚୋରାଇ ନେଲେ। ଦେଖୁଛନ୍ତି ବିଜିତାଶ୍ୱ ଯେ ଇନ୍ଦ୍ର ସାଧୁ ବେଶରେ କେହି ଜଣେ ଚୋରି କରି ନେଉଛନ୍ତି ଅଶ୍ୱକୁ। ବିଜିତାଶ୍ୱ ମନେ ମନେ ଚିନ୍ତନ କରୁଛନ୍ତି ଯେ ଯିଏ ଘୋଡ଼ା ନେଇ ଯାଉଛନ୍ତି, ଚୋରି କରୁଛନ୍ତି, ସେ ଜଣେ ମହାତ୍ମା। ସେ ମହାତ୍ମାଙ୍କ ଉପରକୁ ମୁଁ କିପରି ଅସ୍ତ୍ର ଚାଳନା କରିବି? ଏହା ତ ଭୁଲ ଜିନିଷ। ଶୁକଦେବ କହୁଛନ୍ତି, ଏଇଠାରୁ ପାଖଣ୍ଡି ପରମ୍ପରା ଆରମ୍ଭ ହୋଇଛି। ଆଜିକାଲି ଯେଉଁ ପାଖଣ୍ଡି ପରମ୍ପରା ଦେଖାଯାଉଛି ନା, ଏମାନେ ସମସ୍ତଙ୍କର ଗୁରୁଦେବ ହେଲେ ଇନ୍ଦ୍ର। ପ୍ରଥମେ ପାଖଣ୍ଡି ପରମ୍ପରାକୁ ଆରମ୍ଭ କରିଛନ୍ତି ଇନ୍ଦ୍ର। ଦେବତାଙ୍କ ରଜା ପାଖଣ୍ଡ କର୍ମ ଅବଲମ୍ବନ କଲେ। ଦେବତାଙ୍କ ରଜା ହିଁ ମଧ୍ୟ ଇନ୍ଦ୍ର ଏହି ପାଖଣ୍ଡି କାର୍ଯ୍ୟକ୍ରମ ପ୍ରଥମେ ଅବଲମ୍ବନ କଲେ। ପୃଥୁ ଧ୍ୟାନ ବଳରେ ଜାଣିଲେ ଯେ ଇନ୍ଦ୍ର ହିଁ ଏ କାମ କରିଛନ୍ତି। ଇନ୍ଦ୍ରଙ୍କର ଏ ଧୃଷ୍ଟତା ଦେଖି ପୃଥୁ ମହାରାଜ କ'ଣ କଲେ? ଯଜ୍ଞରୁ ଉଠିବାକୁ ଆରମ୍ଭ କଲେ। ଉଠି ଠିଆ ହେବାର ଉଦ୍ଦେଶ୍ୟ, ଯିବି ଏବଂ ଇନ୍ଦ୍ରକୁ ଦଣ୍ଡିତ କରିବି। ଯଜ୍ଞସ୍ଥଳରେ ଯେତେବେଳେ ଠିଆ ହୋଇ ପଡ଼ିଲେ ପୃଥୁ ମହାରାଜ, ସେତେବେଳେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନେ ପୃଥୁ ମହାରାଜକୁ କହିଲେ, ହେ ରାଜନ, ଆପଣ ହେଉଛନ୍ତି ଆଜି ଯଜ୍ଞର ଯଜମାନ, ଆପଣ ହେଉଛନ୍ତି ପୁରୋଧା। ଆପଣ ଯଦି ରାଗିବେ, ଏ ସ୍ଥାନ ପରିତ୍ୟାଗ କରିବେ, ତେବେ ଆପଣଙ୍କର ଯଜ୍ଞ ଅପୂର୍ଣ୍ଣ ରହିଲା। କୁହାଯାଏ, ଯଜ୍ଞର ଯିଏ ଯଜମାନ ହୁଅନ୍ତି ସେ କେବେ କ୍ରୋଧିତ ହେବା କଥା ନୁହଁ। ନିର୍ମଳ ଶାନ୍ତ ମନରେ ତାଙ୍କୁ ଯଜ୍ଞ ସମ୍ପାଦନ କରିବା କଥା। ତେଣୁ ଆପଣ ଆଦୌ କ୍ରୋଧିତ ହୁଅନ୍ତୁ ନାହିଁ। ବ୍ରାହ୍ମଣମାନେ ପୁଣି କହିଲେ, ମହାରାଜ, ଆପଣ ଯଦି ଆମ କଥା ନ ମାନନ୍ତି ତାହେଲେ ଯଜ୍ଞ ଆପଣଙ୍କର ଗଲା, ଆପଣ ବୁଝିବେ। ତେବେ ପୃଥୁ ମହାରାଜ ଚିନ୍ତା କରୁଛନ୍ତି। ପୃଥୁ ମହାରାଜ କହିଲେ, ତାହେଲେ ଇନ୍ଦ୍ରକୁ ଦଣ୍ଡ ଦେବ କିଏ? ବ୍ରାହ୍ମଣମାନେ କହିଲେ, ପ୍ରଭୁ, ଆପଣଙ୍କର କ'ଣ ଏ ମନ୍ତ୍ରଶକ୍ତି ଉପରେ ଭରସା ନାହିଁ? ଆପଣ କେଉଁ ଦେବତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, କେବଳ ଆମକୁ କୁହନ୍ତୁ। ଦୈବାଧୀନಂ ଜଗତ ସର୍ବಂ ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନ ତସ୍ମାଦ ବ୍ରାହ୍ମଣ ଦେବତା। ଦୈବାଧୀନ ଜଗତ ସର୍ବମ, ଅର୍ଥାତ୍ ଏ ଜଗତ ଦେବତାଙ୍କ ଅଧୀନରେ, ମନ୍ତ୍ରାଧୀନ ଦେବତା, ଦେବତା ହେଉଛନ୍ତି ମନ୍ତ୍ରର ଅଧୀନ। ତେ ମନ୍ତ୍ରା ବ୍ରାହ୍ମଣା ଧିକ, ଅର୍ଥାତ୍ ସେଇ ମନ୍ତ୍ର, ତେ ମନ୍ତ୍ରା ବ୍ରାହ୍ମଣାଧୀନ, ଅର୍ଥାତ୍ ସେ ମନ୍ତ୍ର, ଯେଉଁ ମନ୍ତ୍ର ଦେବତାମାନଙ୍କୁ ବଶୀଭୂତ କରେ, ସେ ମନ୍ତ୍ର କାହାର ଅଧୀନ? ଏ ବ୍ରାହ୍ମଣମାନଙ୍କର ଅଧୀନ। ତସ୍ମାତ୍ ବ୍ରାହ୍ମଣ ଦେବତା, ସେଇଥିପାଇଁ ତ ବ୍ରାହ୍ମଣମାନେ ହେଉଛନ୍ତି ଦେବତା। ତେଣୁ ଯେହେତୁ ମନ୍ତ୍ରବଶ ହେଉଛନ୍ତି ଦେବତା, ଆପଣ ଯେଉଁ ଦେବତାକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି କେବଳ ନାଁ ପ୍ରକାଶ କରନ୍ତୁ। ପୃଥୁ କହିଲେ, ଯଦି ତୁମେ ଏପରି କହୁଛ ତାହେଲେ ତୁମେ ଗୋଟେ କାମ କର, ଇନ୍ଦ୍ରଙ୍କର ମନ୍ତ୍ର ପଢ଼। ବ୍ରାହ୍ମଣମାନେ କହିଲେ, ଆମେ ଏମିତି ମନ୍ତ୍ର ପଢ଼ିବୁ ଯେ ଇନ୍ଦ୍ରଙ୍କୁ ଏଠାକୁ ଆଣି ହବନ କୁଣ୍ଡରେ ସ୍ୱାହା କରିଦେବୁ। ନା ଲଢ଼ାଇ ଦରକାର, ନା ଝଗଡ଼ା ଦରକାର, ଆପଣଙ୍କର କିଛି କରିବା ଦରକାର ନାହିଁ, ଆପଣ ନୀରବରେ ବସନ୍ତୁ, ଯାହା କରିବା କଥା ଆମେ କରିବୁ। ଏହାପରେ ବ୍ରାହ୍ମଣମାନେ ଯେଉଁ ମନ୍ତ୍ର ପାଠ କଲେ, ଏଇ ମନ୍ତ୍ର ଶକ୍ତିର ପ୍ରଭାବରେ ଇନ୍ଦ୍ରଦେବ କ'ଣ ହେଲେ? ଆକର୍ଷିତ ହୋଇ ଆସି ପହଞ୍ଚିଗଲେ ଯଜ୍ଞସ୍ଥଳରେ। ବ୍ରାହ୍ମଣମାନେ ଇନ୍ଦ୍ରଙ୍କୁ ଧରି ପକାଇଲେ। ଯେତେବେଳେ ହବନ କୁଣ୍ଡରେ ଇନ୍ଦ୍ରଙ୍କୁ ଧରି ପକାଇବାକୁ ଯାଉଛନ୍ତି, ସ୍ୱାହା କରିବାକୁ ଯାଉଛନ୍ତି, ସେତେବେଳେ ବ୍ରହ୍ମା ଆସି ପହଞ୍ଚିଗଲେ। ବ୍ରହ୍ମା କହିଲେ, ହେ ବ୍ରାହ୍ମଣ ଦେବଗଣ, ଆପଣ ଏ କ'ଣ କରୁଛନ୍ତି? ରୁହନ୍ତୁ। ଏ ଇନ୍ଦ୍ରଙ୍କର କ'ଣ ଇନ୍ଦ୍ରଙ୍କର ବି ସ୍ୱାହା କରିଦେବେ? ବ୍ରାହ୍ମଣମାନେ କହିଲେ, ପ୍ରଭୁ, ଆମେ ନିମିତ୍ତ ମାତ୍ର, ଆମ ଯଜମାନ ଆମକୁ ଯାହା କହିଛନ୍ତି ଆମେ ତାଙ୍କ କଥା ମାନୁଛୁ। ଯାହା କଥା ହେବାର ଅଛି ପ୍ରଭୁ, ଆପଣ ଆମ ଯଜମାନ ପୃଥୁଙ୍କ ସହିତ, ରାଜା ପୃଥୁଙ୍କ ସହିତ କଥା ହୁଅନ୍ତୁ। ଏହାପରେ ବ୍ରହ୍ମା ପୃଥୁଙ୍କୁ ବୁଝାଇଲେ, ହେ ରାଜନ, ଆପଣ ତ ଧର୍ମର ଧ୍ୱଜା ଉଡ଼ାଇବାକୁ ଚାହୁଁଛନ୍ତି, ଧର୍ମୀୟ ପଥର ପଥିକ। ଆଜି ଚାରିଆଡ଼େ ଆପଣଙ୍କର ଧର୍ମର ଜୟ ଜୟକାର ହେଉଛି। ଆପଣଙ୍କର ତ ଇନ୍ଦ୍ରାସନ ଆଦୌ ଦରକାର ନାହିଁ। ଏ ଇନ୍ଦ୍ର ବିଚରା ଗାଦି ସୁରକ୍ଷା ପାଇଁ ଏମିତି କର୍ମ କରିଛି, ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, ମନ୍ଦ ଉଦ୍ଦେଶ୍ୟ କିଛି ନାହିଁ। କେବଳ ତାର କାମ ହେଲା, ଇନ୍ଦ୍ରଙ୍କର କାମ ହେଲା ତାଙ୍କ ଗାଦିର ସୁରକ୍ଷା ଦେଖିବା। ତାକୁ ଯେତେବେଳେ ଲାଗିଛି ଯେ ଆପଣ 100ତମ ଯଜ୍ଞ କଲେ ତାଙ୍କ ଗାଦି ଚାଲିଯିବ, ସେ ଗାଦି ବଞ୍ଚାଇବା ପାଇଁ ସେ କର୍ମମାନ କରିଛନ୍ତି, ତେଣୁ ୟାଙ୍କୁ କ୍ଷମା କର। ତୁମ ଯଜ୍ଞ ବି ପୂର୍ଣ୍ଣ ହୋଇସାରିଛି, ଏହି ଯଜ୍ଞକୁ ତୁମର ତ ଇନ୍ଦ୍ରପଦ ଦରକାର ନାହିଁ, ତେଣୁ ଏ ଯଜ୍ଞ ପୂର୍ଣ୍ଣ ହେଉ ବା ଅପୂର୍ଣ୍ଣ ହେଉ, ଯେତିକିରେ ଅଛି ସେତିକିରେ ତାକୁ ରହିବାକୁ ଦିଅ, ଏ ଯଜ୍ଞ ବନ୍ଦ କର। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର କଥା ରଖି ପୃଥୁ ଯଜ୍ଞକୁ ସେହିଠାରେ ସମାପ୍ତ କରିଦେଲେ, ଇନ୍ଦ୍ରଙ୍କୁ କ୍ଷମା ଦେଲେ। ଏସବୁ କାମ ସରିଲା। ଏହାପରେ ଯଜ୍ଞ ନାରାୟଣ ପ୍ରଭୁ ଶ୍ରୀମନ୍ ନାରାୟଣ ଭଗବାନ ବିଷ୍ଣୁ ଯଜ୍ଞଶାଳାରେ ତୁରନ୍ତ ପ୍ରକଟ ହେଲେ। ପ୍ରକଟ ହେଇ ପୃଥୁଙ୍କ ପାଖ କହିଲେ, ହେ ପୃଥୁ, ତୁମେ ଆଜି ବ୍ରହ୍ମାଙ୍କ କଥା ମାନିଲ। ଇନ୍ଦ୍ର ଯିଏକି ତୁମ ଯଜ୍ଞରେ ଏତେ ବଡ଼ କ୍ଷତି ପହଞ୍ଚାଇଥିଲା, ତାକୁ ମଧ୍ୟ କ୍ଷମା କରିଦେଲ। ବାସ୍ତବିକ ତୁମେ ଜଣେ ବହୁତ ବଡ଼ ଭକ୍ତ, ଦୟା ଅଛି ତୁମ ପାଖରେ, ଧର୍ମ ଅଛି ତୁମ ପାଖରେ, ମୁଁ ବହୁତ ପ୍ରୀତ, କ'ଣ ମାଗୁଛ ମାଗ। ୟାପରେ ପୃଥୁରାଜା କହିଲେ, ପ୍ରଭୁ ଦେବାକୁ ଚାହୁଁଛନ୍ତି ତ ଗୋଟିଏ ଜିନିଷ ମୁଁ ମାଗିବି, ଯଦି ଦେଇପାରିବେ କୁହନ୍ତୁ। ପ୍ରଭୁ କହିଲେ, କ'ଣ ମାଗିବାର ଅଛି ମାଗ, ନିସଙ୍କୋଚରେ ମାଗ। ପୃଥୁ କହିଲେ, ମୁଁ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ 10,000 କାନ ଦିଅନ୍ତୁ। ଭଗବାନ କହିଲେ, ଏ 10,000 କାନ ନେଇ ତୁମେ କ'ଣ କରିବ? ପୃଥୁ କହିଲେ, ଏଇ ଦୁଇଟି କାନରେ ମୁଁ ଆପଣଙ୍କ କଥା ଶୁଣୁଛି ସତ, ହେଲେ ମୋତେ ସନ୍ତୁଷ୍ଟି ମିଳୁନାହିଁ। ମୋତେ 10,000 କାନ ଦେଲେ ମୁଁ ଆପଣଙ୍କ କଥାର ସୁଧାରସ ଆନନ୍ଦ ମନରେ ପାନ କରିବି। ଏଇ ହେଉଛନ୍ତି ରଜା ପୃଥୁ, ଯିଏ ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ, ନାମ ଶୁଣିବା ପାଇଁ, ଶ୍ରବଣ କରିବା ପାଇଁ ଭଗବାନଙ୍କୁ ଆଉ କିଛି ମାଗିନଥିଲେ। ଚାହିଁଥିଲେ ବହୁତ କିଛି ମାଗି ପାରିଥାନ୍ତେ, ସ୍ୱର୍ଗର ଇନ୍ଦ୍ରପଦ ମାଗି ପାରିଥାନ୍ତେ, ସ୍ୱର୍ଗ ଯାତ୍ରା ମାଗି ପାରିଥାନ୍ତେ, ବହୁତ କିଛି ମାଗିପାରିଥାନ୍ତେ, ମାତ୍ର 10,000 କାନ ମାଗିଲେ। କାନ ମାଗିବାର ଉଦ୍ଦେଶ୍ୟ ଏଇଆ ଯେ କାନ ଏଇଥିପାଇଁ ମାଗିଲେ ଯେ ଭଗବାନଙ୍କ ଯେଉଁ ଦୁଇଟି କାନରେ ଯେଉଁ ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି, ସେଥିରେ ପୃଥୁ ମହାରାଜ ତୃପ୍ତ ନୁହନ୍ତି। ଏ 10,000 କାନରେ ଆହୁରି ଅଧିକା, ଆହୁରି ଅଧିକା କଥା ଭଗବାନଙ୍କର ଶୁଣିବେ, ପ୍ରୀତ ହେବେ, ଭଗବାନଙ୍କ ସୁଧାରସ ପାନ କରିବେ, ସେଇଥିପାଇଁ ମାଗିଥିଲେ। ତେଣୁ ବୋଲନ୍ତୁ, କୁହନ୍ତୁ, ଜୟ ପୃଥ୍ୱୀ ମହାରାଜ, ପୃଥୁ ମହାରାଜ କି ଜୟ। ଏଭଳି ରଜା ଏ ପୃଥିବୀ ପୃଷ୍ଠରେ ପାଇବା ବିରଳ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।